ବୌଦ୍ଧ ବିଡିପିଏଲ୍ରେ ପୁଣି ଚଢ଼ାଉ କରିଛି ଆୟକର ବିଭାଗ। ଆଜି ସକାଳୁ ୨ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ତଦନ୍ତ ଚଳାଇଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୂଚନା ମୁତାବକ, ଗତ ୬ ଦିନ ତଳେ ଆୟକର ଠକେଇ ଅଭିଯୋଗରେ ବୌଦ୍ଧ ବିଡିପିଏଲ୍ ସ୍ପିରିଟ୍ କାରଖାନା ଉପରେ ଆୟକର ବିଭାଗର ଏକ ଟିମ୍ ରେଡ୍ ମାରିଥିଲା। ୩ ଦିନ ରେଡ୍ ପରେ ତଦନ୍ତ ପାଇଁ ୩ ଜଣ ବିଡିପିଏଲ୍ କର୍ମଚାରୀ ସହ ପେନ୍ଡ୍ରାଇଭ୍ ଓ ଜରୁରୀ ଦସ୍ତାବିଜ ଓ ଟଙ୍କା ସାଙ୍ଗରେ ନେଇଯାଇଥିଲା ଆୟକର ବିଭାଗ। ତେବେ ପୁଣି ଆଜି ସକାଳୁ ଆୟକର ବିଭାଗର ଏକ ଟିମ୍ ବିଡିପିଏଲ୍ରେ ତଦନ୍ତ ଚାଲିଥିବା ସୂଚନା ମିଳିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।